ପଞ୍ଚମ ଟି-20ରେ ଭାରତର ଶେଷ ଓଭରରେ ରୋମାଞ୍ଚକ ବିଜୟ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ଶୃଙ୍ଖଳାର ପଞ୍ଚମ ତଥା ଅନ୍ତିମ ମୁକାବିଲା ଭାରତ ବିଜୟ ଲାଭ କରିଛି। 6 ରନରେ ଜିତିଛି ଭାରତ। ଅର୍ଶଦୀପ ଶେଷ ଓଭରରେ ଚମତ୍କାର ବୋଲିଂ କରିଥିଲେ, ଯାହାଫଳରେ କଙ୍ଗାରୁ ଦଳ ବ୍ୟାଟିଂ କରିବାରେ ବିଫଳ ହୋଇଥିଲା। ଭାରତ ସିରିଜକୁ 4-1ରେ ପଛେଇ ନେଇଛି। ବିଶ୍ୱକପ୍ର ବଦଲା ନେଇଛି ଭାରତ। ଶେଷ ଓଭରରେ ବଦଳିଗଲା ବାଜି। ପ୍ରଥମ ବଲରେ ୟର୍କର ପକାଇ କୌଣସି ରନ୍ ଦେଇନଥିଲେ ଅର୍ଶଦୀପ ସିଂ। ଦ୍ୱିତୀୟ ବଲରେ ସମାନ ହୋଇଥିଲା। ତୃତୀୟ ବଲରେ କଙ୍ଗାରୁ ଦଳର ଅଧିନାୟକଙ୍କ ୱିକେଟ୍ ନେଇଥିଲେ ଅର୍ଶଦୀପ ସିଂ। ପଞ୍ଚମ ଓ ଷଷ୍ଠ ବଲରେ ସମାନ 1 ରନ୍ ଦେଇଥିଲେ ଅର୍ଶଦୀପ ସିଂ, ଯାହା ଚମତ୍କାର ପ୍ରଦର୍ଶନ କରିଥିଲା। ଏହି ମ୍ୟାଚ୍ରେ ଅକ୍ଷର ପଟେଲଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିବା ବେଳେ ରବି ବିଷ୍ଣୋଇଙ୍କୁ ମ୍ୟାନ୍ ଅଫ୍ the series ଘୋଷଣା କରାଯାଇଛି। ଭାରତୀୟ ଟିମ୍ ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 160 ରନ୍ ସଂଗ୍ରହ କରିଛି। ଫଳରେ କଙ୍ଗାରୁ ଦଳକୁ 161 ରନରେ ବିଜୟ ଲକ୍ଷ୍ୟ ମିଳିଥିଲା। ଭାରତ ପକ୍ଷରୁ ଯୁବ ବ୍ୟାଟର ଶ୍ରେୟସ ଆୟର ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ କଙ୍ଗାରୁ ଦଳ ପକ୍ଷରୁ ବେନ୍ ମ୍ୟାକଡର୍ମଟ ସର୍ବାଧିକ 54 ରନ୍ କରିଥିଲେ। ବେଙ୍ଗାଲୁରୁସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଟସ୍ ଜିତି କଙ୍ଗାରୁ ଦଳ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପାଇଁ ଯଶସ୍ୱୀ ଜୟସ୍ୱାଲ ଓ ଋତୁରାଜ ଗାଇକୱାଡ ପାଳି ଆରମ୍ଭ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ବ୍ୟକ୍ତିଗତ ଭାବରେ 15ଟି ବଲ୍ ଖେଳି ଗୋଟିଏ ଚୌକା ଏବଂ ଦୁଇଟି ଛକା ବଳରେ 21 ରନ୍ ସଂଗ୍ରହ କରି କଙ୍ଗାରୁ ଦଳର ପ୍ରଥମ ଶିକାର ହୋଇଥିଲେ। ପରେ ତାଙ୍କ ସ୍ଥାନ ପୂରଣ କରିବାକୁ ଶ୍ରେୟସ ଆୟର କ୍ରିଜ୍କୁ ଆସିଥିଲେ। 37ଟି ବଲ୍ ଖେଳି ପାଞ୍ଚଟି ଚୌକା ଏବଂ ଦୁଇଟି ଛକା ବଳରେ 53 ରନ୍ ସଂଗ୍ରହ କରିଥିଲେ। ସେହିପରି ଅଲରାଉଣ୍ଡର ଅକ୍ଷର ପଟେଲ 31, ଜିତେଶ ଶର୍ମା 24 ଓ ଋତୁରାଜ ଗାଇକୱାଡ 10 ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟକୁମାର ଯାଦବ ଓ ରିଙ୍କୁ ସିଂଙ୍କ ବ୍ୟାଟ୍ ଚାଲି ନଥିଲା। ଉଭୟ ବ୍ୟାଟର ଯଥାକ୍ରମେ 5 ଓ 6 ରନ୍ ସଂଗ୍ରହ କରି ପ୍ୟାଭିଲିୟନ ଫେରିଥିଲେ। ରବି ବିଷ୍ଣୋଇ ଓ ଅର୍ଶଦୀପ ସିଂ ଅପରାଜିତ ରହି 2-2 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ଜାସନ ଓ ବେନ୍ଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ସେହିପରି ଆରୋନ ହାର୍ଡି, ନାଥନ ଏଲିସ୍ ଓ ତନଭୀର ସାଙ୍ଗା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ।